ରାଜନୀତି ପଶାପାଲିରେ ପରୀ। ପରିକୁ ନ୍ୟାୟ ବିଜେପି ଚିନ୍ତା ନୁହେଁ, ଅସଲ ଚିନ୍ତା ଗୋଳିଆ ପାଣିରୁ ମାଛ ମାରିବା। ପଲିଟିକାଲ ମାଇଲେଜ ପାଇଁ ତଳକୁ ଖସୁଛନ୍ତି ନେତା। ପରିକୁ ନ୍ୟାୟ କମ୍, ନିଜ ରାଜନୈତିକ ଫାଇଦା ପାଇଁ ଆରମ୍ଭ ହୋଇଛି ବିଜେପିର ହୀନ ରାଜନୀତି। ପରୀ ମାମଲାକୁ ଅସ୍ତ୍ର କରି ନିଜ ରାଜନୈତିକ ରୁଟି ସେକିବା ପାଇଁ ଉଦ୍ୟମ କରୁଛି ଗେରୁଆ ଦଳ। ନୟାଗଡ଼ ପରୀ ମୃତ୍ୟୁ ଘଟଣା ଏକ ସ୍ପର୍ଶକାତର ଘଟଣା। ଏହାର ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତ ଆରମ୍ଭ କରିଛି। ହେଲେ ପରୀ ମୃତ୍ୟୁ ଘଟଣାକୁ ନେଇ ରାଜନୀତି କରିବାକୁ ବାହାରିଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ସୋମବାର ପରୀ ଗାଁକୁ ଯାଇଥିଲା। ପ୍ରତିନିଧି ଦଳରେ 500ରୁ ଅଧିକ ଥିଲେ। କରୋନା କାଳରେ କଟକଣାକୁ ଫୁ କରି ରୋଡ୍ ଶୋ ହୋଇଥିଲା। ନ୍ୟାୟ ପାଇଁ ଲୋକ ଦେଖାଣିଆ ଦାବି ହୋଇଥିଲା, କିନ୍ତୁ ଗାଁ ଲୋକଙ୍କୁ ଭେଟିନଥିଲେ ତଥାକଥିତ ନ୍ୟାୟଯୋଦ୍ଧା। ରୋଡ୍ ଶୋ କରି ଫେରିଗଲେ। ଏଇଥିରୁ ଜଣାପଡୁଛି ଦରଦ କେତେ। ଶୁଣନ୍ତୁ କଣ କହୁଛନ୍ତି ପରୀଙ୍କ ଗ୍ରାମବାସୀ।
ବିଜେପିର ଯେଉଁ 20 ଜଣିଆ ଟିମ୍ ଆସିଥିଲେ, ସେ କେବଳ ରାଜନୀତି ପାଇଁ ଆସିଥିଲେ। ସେ ଆସିଲେ, ତାଙ୍କର ଯେଉଁ ରୋଡ଼ ଶୋ କରିକି ଲୋକ ଆସିଥିଲେ, ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇକି ତାଙ୍କ ବାଟରେ ସେ ଚାଲିଗଲେ। ସେ ଗ୍ରାମବାସୀର କୌଣସି କାହା ସାଙ୍ଗରେ ପରାମର୍ଶ ନେଇନାହାନ୍ତି କି ପଚାରି ନାହାନ୍ତି ବି। ଏଇଟା ଯେଉଁ ରାଜ୍ୟ ସରକାର, ଏଇଟା କେଉଁ ନିୟମ ଯେଉଁ ରୋଡ଼ ଶୋ କରିକି କୋଭିଡ଼ ଭଳିଆ ନିୟମକୁ ଯେଉଁ ଲୋକଙ୍କୁ ସଚେତନ ଦେଉଛନ୍ତି ଯେ କୋଭିଡ଼ ଚାଲିଛି, ଲୋକ ସଙ୍କଟ, ଆଜି ଯେଉଁ 500 ଲୋକ ଧରିକି ଆସିଥିଲେ, ଏଇଟା କେଉଁ କୋଭିଡ଼ ନିୟମର? ଏଇଟା ରାଜନୀତିକ ଚାଲ, କେବଳ ବିଜେପିର ଏଇଟା ଗୋଟେ ରାଜନୀତିକ ଚାଲ। ଏଇଟା ପରୀ ହତ୍ୟାକାଣ୍ଡର କିଛି ରହସ୍ୟ ଉନ୍ମୋଚନ କରିବା ପାଇଁ ଆସିନଥିଲେ। ଏଇଟାକୁ ପ୍ରକୃତରେ ରାଜ୍ୟ ସରକାର ଦେଇଛି ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ। ଏଇ ଦିଲ୍ଲୀ ଭୁବନେଶ୍ୱର ଥାଇକି ସେ ଯଦି ଏଇଟାକୁ ଆହୁରି ଉନ୍ନତ କରିକି ବଢ଼େଇକି ତାକୁ ପ୍ରକୃତ ଆସାମୀକୁ ଧରାଯିବ, ତାହେଲେ ଆମେ ଖୁସି ହେବୁ। ନହେଲେ ଏଇଟା ରାଜନୀତିକା ଇଲେକ୍ସନ ଗଲା କଲେ, କିନ୍ତୁ ଏଇଟା ପରୀ ହତ୍ୟାକାଣ୍ଡର ଉନ୍ମୋଚନ ପାଇଁ କଲେନି। କେହି କୌଣସି ନେତା କି ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି। ତାଙ୍କ ଦଳୀୟ ଲୋକ ସାଙ୍ଗରେ, ରୋଡ଼ ଶୋ ଲୋକଙ୍କ ସାଙ୍ଗରେ ସେ ଆଲୋଚନା କଲେ, ତାଙ୍କର ସେ ଗଲେ। ହଁ, ଆମେ ସେ କିଛିଟା ତାଙ୍କୁ କହିବୁ ବୋଲି ଥିଲା ଆମର ଯେ ଆଜ୍ଞା ଏମିତି କରାଯାଉ କି ସେମିତି କରାଯାଉ, ଗୋଟେ ତଥ୍ୟ ବାହାରିବ ବୋଲି। କେହି ତ ଆମ ସାଙ୍ଗରେ ଆଲୋଚନା କଲେନି, କହିବୁ କାହାକୁ?